ଯିବା। ଯୋଗୀ ତପସ୍ୱୀ ସାଧକ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଓଳାଶୁଣୀ ପୀଠକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଏଇଠି ଅଭିନନ୍ଦନ ଜଣାଯାଇଛି। ତାର ବଜଉଛି। ଠାକୁର ପାଖକୁ ଆସିଛ ଧନ? ଠାକୁର ପାଖକୁ ଆସିନା? ଓଳା କେତେ ଲୋକ ସାଙ୍ଗମାନେ ଦେଖିପାରୁଥିବେ, ଆମର ବଡ଼ ପୋଡ଼ ପିଠା ହେଇଛି, ଷ୍ଟେଜ୍ ହେଇଛି। ଆପଣମାନେ ଏଥିରୁ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଏଠି। ବାଉଁଶ ଫାଉଁଶ ସବୁ ଲାଗିଯାଇଛି, ଘରଟା ଆରମ୍ଭ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବର୍ତ୍ତମାନ ଷ୍ଟାର୍ଟ କରିବା ଆଜି ଆଉ ଗୋଟିଏ ନ୍ୟୁ ଭିଡ଼ିଓ। ବର୍ତ୍ତମାନ ଆମେ ଯିବୁ ସାଙ୍ଗମାନେ ଓଳାଶୁଣି। ଓଳାଶୁଣି ଆମେ ଯିବୁ। ଓଳାଶୁଣି ମେଳା ବର୍ତ୍ତମାନ ସେଠି ଚାଲିଛି। ଓଳାଶୁଣି ମେଳା କ'ଣ କେମିତି ସେଠି ଅନୁଷ୍ଠିତ ହେଉଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ସାଙ୍ଗମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋନା ତାଙ୍କର ବି ରେଡ଼ି ହେଇଗଲେଣି, ପୁରା ରଙ୍ଗ ଫଙ୍ଗ ଲଗେଇକିରି ପୁରା ରେଡ଼ି। ଧନ, ଆରେ ତମେ ସେଇଟା କ'ଣ ଧରିଛ? କୋଉଠିକି ଯିବ? ବାବା ପାଖକୁ ଯିବ। ଧନ ପାଇଁ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ତାର ଖାଦ୍ୟ ସରଞ୍ଜାମ ତାର ସବୁ ରେଡ଼ି ହେଇଯାଇଛି, ଟିଫିନ୍। ଆଉ ଆମେ ବର୍ତ୍ତମାନ ଯିବା। ହୁଁ।
କପଡ଼ାଟା ପକେଇଦେସି।
ହଉ ଯାଅ। ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗକୁ ସ୍ୱାଗତ। ଆମ ସହିତ ଯିବ ମେଳା ଦେଖିବା ପାଇଁ? ଯିବ ଯଦି ଆସ ଆସ ଆସ। ସାଙ୍ଗମାନେ ଦେଖିପାରୁଥିବେ, ମୋନା ତାଙ୍କର ଏଇଠି ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ ଓଳାଶୁଣି ମେଳା ଦେଖିବେ। ଓଳାଶୁଣି ମେଳା ଯାଇଛ କେବେ ଆଗରୁ?
ଥରେ ଯାଇଛି।
ଥରେ ଯାଇଛ। କ'ଣ ସବୁ ସେଠି ଦେଖିଥିଲ କହିଲ? ତମ ଷ୍ଟାଫଙ୍କ ସହିତ, ସ୍କୁଲ ଷ୍ଟାଫଙ୍କ ସହିତ ଯାଇଥିଲ? କ'ଣ ସବୁ ସେଠି ଦେଖିଥିଲ?
ଆମେ ପୂଜା ଟାଇମରେ ଯାଇନଥିଲୁ।
ଆଉ?
ମାନେ ଏମିତି ଇଏ
ଓହୋ, ଖାଲିରେ ସେମିତି ଯାଇଥିଲ ଆଉ ଖାଲି ଇଏ ଦେଖିକିରି ଆସିଥିବ ଆଉ। ହଉ, ଦେଖିବା ଆମେ ତାହେଲେ ପ୍ରଥମ ଥର ପାଇଁ। ମୁଁ ବି ପ୍ରଥମ ଥର, ତମେ ବି ପ୍ରଥମ ଥର। ଦେଖିବା କ'ଣ କେମିତି ସେଠି ମେଳା ହେଉଛି।
ତମେ ଇଏ କର, ମୋର ଆଜି ଉପାସ ହୁଏ।
ଆଉ ସାଙ୍ଗମାନେ ବି ଦେଖିବେ। ତମର ଉପାସ କ'ଣ ଆଜି?
ଆଜି ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ଉପାସ ମୋନାଙ୍କର। ସେ ଆଜି ଖାଇବେନି କିଛି, ଉପାସରେ ଯାଉଛନ୍ତି ମେଳା ଦେଖିବା ପାଇଁ। ଆଉ ଆପଣମାନେ ଏ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବେ। ଓକେ, ଯିବା ତାହେଲେ। ଓକେ, ଯିବା ଯିବା। ମାନେ ଆଜି ହେଉଛି ଏକାଦଶୀ, ମୁନାଙ୍କର ଏକାଦଶୀ। ସେଇଥିପାଇଁ ଆଜି ଟିକେ ଠାକୁର ଟିକେ ମହାଦେବଙ୍କୁ ଟିକେ ପୂଜା ହେଇଯିବ। ନା, ଚାଲ ଚାଲ।
ଚତୁର୍ଦ୍ଦଶୀରେ।
ଶ୍ରୀ ଶ୍ରୀ ଗଡ଼ଗଡ଼େଶ୍ୱର ମନ୍ଦିରରେ ଆମର ପୂଜା ହେଇଯାଇଛି, ଭୋଲେନାଥଙ୍କ ପୂଜା ହେଇଯାଇଛି। ବର୍ତ୍ତମାନ ଏବେ ଟିକେ ଦୀପ ଷ୍ଟାଣ୍ଡରେ ଆମେ ଟିକେ ଦୀପ ଲଗେଇ ଦେଇକିରି ତାପରେ ଯିବା ଆମେ। ଆଉ ଏଠି ପୂଜା ସରିଯାଇଛି। ସାଙ୍ଗମାନେ, ଏଇଠି ଆମର ଗଡ଼ଗଡ଼େଶ୍ୱର ମନ୍ଦିରରେ ଟିକେ ମହାଦେବଙ୍କୁ ପୂଜା କରାଗଲା। ବର୍ତ୍ତମାନ ଆମେ ବାହାରିଲୁ, ଯିବୁ, ଯାଇକିରି ପହଞ୍ଚିବୁ ଓଳାଶୁଣି ମେଳା ପାଖରେ। ଓଳାଶୁଣି ମେଳା ପାଖରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବା। ଆପଣମାନେ ପୁରା ଯୋଡ଼େଇକି ରହିଥିବେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଓକେ, ଯିବା ଏପଟେ। ଟାଟା। ହଁ, ଯିବା, ଚାଲିଲୁ ସାଙ୍ଗମାନେ ଆମେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁଣି ବାଲିଚନ୍ଦ୍ରପୁର। 3 କିଲୋମିଟର ବାଟ ଆସିଲା ପରେ ଆମେ ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ, ପୁରା ପାଖାପାଖି ହେଲୁଣି। ଲଳିତଗିରି ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ଆମେ ଏବେ ଏଠି ଯିବୁ, ଓଳାଶୁଣି ପାହାଡ଼ ଉପରକୁ ଆମେ ଯିବୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ଆରମ୍ଭ ହେଲା ପାହାଡ଼। ଏ ଯେଉଁ ରାସ୍ତାଟା ଏବେ ବର୍ତ୍ତମାନ ଆରମ୍ଭ ହେଲା, ଆମେ ରାସ୍ତା ଭିତରେ ଦେଇକିରି ପୁରା ଉପରକୁ ଯିବା। ଆଉ
ଏଇପଟେ ବୋଧେ।
ଆଉ ଉପରକୁ ଯିବା, ଆଉ ଆସିଲା ବେଳକୁ ଯିବା। ଆଉ ଫାଷ୍ଟ ଯିବା ପରେ ଏପଟେ ଯାତ୍ରା ପାର୍ଟି ପଡ଼ିଛି। ଯାତ୍ରା ପାର୍ଟିର ପ୍ରଚାର ଗାଡ଼ି ଯାଉଛି, ରାଜଧାନୀ ଅପେରା। ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି ଭାଇ?
10ଟାରୁ ବନ୍ଦ। ଯାହା ଆସନ୍ତି ସକାଳ ହବ, ଏଇନା ଛାଡ଼ୁନାହାନ୍ତି।
ଏବେ
ଏଇ ଟ୍ରାଫିକ ଭିତରକୁ ତ ଯିବେ ଆଉ 400 ମିଟର ଆଉ ଉପରକୁ ଯିବେ।
ହଁ, ଉପରକୁ ଯିବୁ।
ଉପରକୁ ଗଲେ ସେଇ 500-600 ମିଟର ହବ।
ହଉ, ଯିବା ତାହେଲେ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପୁରା ଏଇଠି ପାଖାପାଖି ପହଞ୍ଚି ଗଲୁଣି। ମେନ୍ ଗେଟ୍ଟା ଏଇଠି ଦେଖିପାରୁଥିବେ। ଯୋଗୀ ତପସ୍ୱୀ ସାଧକ ସନ୍ଥ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଓଳାଶୁଣି ପୀଠକୁ ଆସୁଥିବା ସମସ୍ତ ଭକ୍ତଙ୍କୁ ଏଇଠି ଅଭିନନ୍ଦନ ଜଣାଯାଇଛି। ଏଇଠି ବର୍ତ୍ତମାନ ଭିତରକୁ ଆମେ ସାଙ୍ଗମାନେ ଦେଖିପାରୁଥିବେ, କେତେ ସବୁ ଦୋକାନ ପଡ଼ିଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପଥର କଟା ହେଇକିରି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଏସବୁ ଏଇଠି ତିଆରି ହେଇଛି, ଏଠି ବିକ୍ରି ବି ହେଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଶିଳ ଫେସା ସବୁ ଜିନିଷ ବିକ୍ରି ହେଉଛି। ପଥର କଟା ହେଇକିରି ହାତ ତିଆରି ସବୁ ଜିନିଷ ଏଠି ମିଳୁଛି। ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। ଏଇଟା ପାହାଡ଼ ରାସ୍ତା ଆରମ୍ଭ ହେଲା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ରହିଛି ଆଗରେ। ଯାହା ଭଲ ହେଲା ଆମେ ଗାଡ଼ିଟା ଆଣିଲେ।
ଆଉ ଚାଲିକିରି ଆସିପାରିନଥାନ୍ତା ବା।
ମନ୍ଦିର ଦ୍ୱାର ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ଏଇଠି ଭୋଗ ଦୋକାନ ଗୁଡ଼ାକ ଏଇଠି ସବୁ ପଡ଼ିଯାଇ। ଗୋପାଳ ଭାଇଙ୍କ ପ୍ରସିଦ୍ଧ ପୋଡ଼ ପିଠା ଭୋଗ।
ନେଇଯାଆନ୍ତୁ, ପ୍ରସିଦ୍ଧ ପୋଡ଼ପିଠା ଭୋଗ ଏଇଠି ମିଳେ। ଗୋପାଳ ଭାଇଙ୍କ ଦୋକାନ ସବୁଦିନିଆ ଦୋକାନ। ଏଇଠି ମିଳେ ମହାପୁରୁଷ ସନ୍ଥ ଅରକ୍ଷିତଙ୍କ ପ୍ରିୟ ପୋଡ଼ପିଠା ଭୋଗ। ଆଜ୍ଞା।
କିଲୋ କେତେ?
100 ଟଙ୍କାରେ ଗୋଟେ କେଜି ନାଇଁ? ଏଇଟା ଗୁଡ଼ରେ, ଏଇଟା ଚିନିରେ ହେଇଛି ନାଇଁ?
ପ୍ରସିଦ୍ଧ ଗୋପାଳ ଭାଇଙ୍କ ମହାପୁରୁଷ ଓଳାଶୁଣି ଗୁମ୍ଫା ମେଳା ବୁଲିବା ପାଇଁ ଏଇଠି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୋଡ଼ପିଠା ଭୋଗ ଆମର କିଣା ହେଇଯାଇଛି। ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ପୂଜା କରିକିରି ଟିକେ ଆସିବା। ଚାଲ ଚାଲ ଧନ ଚାଲ। ଦେଖିପାରୁଥିବେ ଏପଟେ ସାଙ୍ଗମାନେ କେତେ ଲୋକ। ବାବା ମାନେ ଏଠି ଅଛନ୍ତି। ଆଉ ଚନ୍ଦନ ଟିକେ। ଏଠି ଦୀପ ଦୋକାନ ସବୁ ଲାଗିଯାଇଛି। ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସାୟ ନମ। ଧନ ଏଇଠି ତାର ବଜଉଛି, ଘଣ୍ଟି ବଜେଇଲା। ଲେଡ଼ିଜ୍ ମାନଙ୍କର ପୁରା ଲାଇନ୍ ପୁରା ଭିଡ଼। ଏପଟେ ଜେଣ୍ଟସ୍ ମାନଙ୍କ ଲାଇନ୍ ଦେଖନ୍ତୁ ସାଙ୍ଗମାନେ, କିଛି ନାହିଁ, ଲେଡ଼ିଜ୍ଙ୍କ ଲାଇନ୍ ଅଧିକ ଅଛି।
ଠାକୁର ପାଖକୁ ଆସିଛ ଧନ? ଠାକୁର ପାଖକୁ ଆସିନା? ଓଳାଶୁଣି ମେଳା ଦେଖିବା ପାଇଁ ଆସିଛ? ପୋଡ଼ ପିଠା ଭୋଗ ପାଇଁ 20 ଟଙ୍କା। ପୋଡ଼ ପିଠା ଭୋଗ ପାଇଁ 20 ଟଙ୍କା ଲେଖା। ଠାକୁର ନାମ ହେଇଯାଉ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆନନ୍ଦ ବଜାରରେ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ଆଶ୍ରମ ଘର ମଧ୍ୟ ଏଠି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଆଶ୍ରମ ଘର। ଏଠି ଜଗନ୍ନାଥଙ୍କର ଫଟୋ, ଏପଟେ ରାଧାକୃଷ୍ଣଙ୍କର, ଏଠି ରାଧାକୃଷ୍ଣଙ୍କର କେତେ ସୁନ୍ଦର ଭାବରେ ହେଇଛି ସାଙ୍ଗମାନେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ରାମ ସୀତା, ରାମ ସୀତାଙ୍କର ଆଉ ବଜରଙ୍ଗବଲି। ଏଠି ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ। ଏପଟେ ଦେଖିପାରୁଥିବେ ଏଠି ସାଙ୍ଗମାନେ ଦେଖନ୍ତୁ ଭୋଲେନାଥ, ଭୋଲେନାଥଙ୍କର ଏଠି ଫଟୋଚିତ୍ରଟି ହେଇଛି। ଏଇଟା ଦେଖିପାରୁଥିବେ ଆଶ୍ରମ ପରିସର। ଆଶ୍ରମ ପରିସର ଭିତରେ ଦେଖିପାରୁଥିବେ ସାଙ୍ଗମାନେ, ଲୋକ ସବୁ କେମିତି ବସି ପଡ଼ିଲେ। କିନ୍ତୁ ଏଠି ଲୋକମାନଙ୍କର ଏତେ ପ୍ରସାଦ ସେବନ କରିବା ପାଇଁ ଏତେ ଉତ୍କଣ୍ଠା, ସମସ୍ତେ ଚାହିଁ ରହିଛନ୍ତି ପ୍ରସାଦ କେତେବେଳେ ଆସି ପହଞ୍ଚିବ ତାଙ୍କ ପାଖରେ ପ୍ରସାଦ ସେବନ କରିବା ପାଇଁ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ମୋନା ବି ବସିଛନ୍ତି, ତାଙ୍କ ସହିତ ପ୍ରସାଦ ସେବନ କରିବେ। ଧନ, ତମେ ସେଇଠି ବସିଥା, ମାମା ପାଖରେ ବସିଥା। ଏଇଠି ଦେଖିପାରୁଥିବେ କେତେ ଲୋକ ସାଙ୍ଗମାନେ ଦେଖିପାରୁଥିବେ ଆମର ଖାଇବା।
ଦୟାକରି ଖାଦ୍ୟ କେହି ନଷ୍ଟ କରନ୍ତୁ ନାହିଁ। ଖାଦ୍ୟ ଗ୍ରହଣ କରିସାରିଲା ପରେ ପତ୍ର ନେଇ ଡଷ୍ଟବିନରେ ପକାନ୍ତୁ।
ଘରଟା ଏଇଠି ଆପଣମାନେ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ ମନ୍ଦିର। ଏଇ ସାଙ୍ଗମାନେ ଦେଖ, ପୋଡ଼ ପିଠା, ପୋଡ଼ ପିଠା କେତେ ବଡ଼ ବଡ଼ ପୋଡ଼ ପିଠା ହେଇଛି ସାଙ୍ଗମାନେ ଦେଖିପାରୁଥିବେ। ମଲେଇ ଆଇସ୍କ୍ରିମ୍ ଏବେ ଖିଆ ହବ। ତମେ ଖାଇବ ଆଇସ୍କ୍ରିମ୍? ତମେ ଖାଉନା ତମେ? ଫୁଙ୍କୁନା, ଡାଇରେକ୍ଟ ଫୁଙ୍କୁନା। ଏ ସାଙ୍ଗମାନେ ଦେଖିପାରୁଥିବେ, ଯାତ୍ରା ଅପେରା ପଡ଼ିଛି। ଏଇଟା ହେଉଛି ଯାତ୍ରା ଅପେରା, ନାଁ ହେଉଛି ଯାତ୍ରା ଅପେରା ପୃଥ୍ୱୀରାଜ ସ୍ୱାମୀ ମୋର ଅମାନିଆ ଈଶ୍ୱର। ଆଉ ଗୋଟେ ସେଠି ହେଉଛି, ଦେଖିପାରୁଥିବେ, ଗୋଟେ ବହି ନାଁ ଲେଖା ହେଇଛି ଅମାବାସ୍ୟାର ଅତିଥି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ସେପଟେ ବି ଆଉ ଗୋଟେ ଯାତ୍ରା ପାର୍ଟି ସେପଟେ ପଡ଼ିଛି। ସେପଟକୁ ଟିକେ ଯିବା, ଦେଖିବା। ଏପଟେ ହେଉଛି ପୃଥ୍ୱୀରାଜ ପଡ଼ିଛି, ସେପଟେ କ'ଣ ପଡ଼ିଛି ଦେଖିଦେବା ଟିକେ। ଏଟା କୋଉ ଯାତ୍ରା?
ଶିବାନୀ।
ଯାତ୍ରା ଶିବାନୀ ଗଣନାଟ୍ୟ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ଶିବାନୀ ଗଣନାଟ୍ୟ ପଡ଼ିଛି। ଶିବାନୀ ଗଣନାଟ୍ୟ ଏପଟେ ବି ଯାତ୍ରା କରିବେ। ସେପଟେ କେତେଟା ଷ୍ଟେଜ୍ ହେଇଛି, ଆପଣମାନେ ଏଥିରୁ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଏଠି ହେଉଛି। ଏପଟେ ଆଉ ଗୋଟେ ଷ୍ଟଲ୍ଟା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ରାଜଧାନୀ ଅପେରା।
ଆପଣମାନେ ଆସିକିରି ଯେ ଆପଣ ମନ ମୁତାବକ ଯାତ୍ରା ପାର୍ଟିରେ ଟିକେଟ୍ କାଟି ଟିକେଟ୍ ଏଠି ଦେଖିପାରିବେ।
ସେଠି ଗୋଟେ
ଆଉ ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ସେଠି ଆଉ ଗୋଟେ ପେଣ୍ଡାଲ ବି ରେଡ଼ି ହେଉଛି। ସେଠି କତରା ଟ୍ରକ୍ ବି ସବୁ ଥୁଆ ହେଇଯାଇଛି ସେଠି। ଆଉ ସେପଟେ ମେନ୍ ଗେଟ୍ଟା ବି ରେଡ଼ି ହେଉଛି। ଏଠି ବାଉଁଶ ଫାଉଁଶ ସବୁ ଲାଗିଯାଇଛି, ଘରଟା ଆରମ୍ଭ ହେବ।